ଭଗବାନ ଯଦି ଏ ଧରାଧାମରେ ଜନ୍ମ ହେଇକି ମୃତ୍ୟୁବରଣ କରୁଛନ୍ତି, ଆଉ କିଛି ଲୋକ କହୁଛନ୍ତି କି ଚୈତନ୍ୟ ମହାପ୍ରଭୁଙ୍କୁ ହତ୍ୟା କରାଯାଇଛି ଆଉ ଭଗବାନ ଜରାସବର ତୀରରେ ମୃତ୍ୟୁବରଣ କରିଥିଲେ, ତ ଆମେ ଭଗବାନ ପୂଜା କରିବୁ କ'ଣ ପାଇଁ? ଭଗବାନ ତ ନିଜେ ନିଜକୁ ରକ୍ଷା କରିପାରିବେନି, ସେ ଆମକୁ କ'ଣ ପାଇଁ ରକ୍ଷା କରିବେ?
ହଁ, ଭଗବାନ ତ ନିଜେ ନିଜକୁ ରକ୍ଷା। ଆଉ ଲୋକମାନେ ବି କହୁଛନ୍ତି ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ହୋଇଲେ ମରଇ।
ଦେବତା ହେଲେ ବି ମରଇ।
ଆଉ ମର୍ତ୍ତ୍ୟ ମଣ୍ଡଳରେ ତ ଜନ୍ମ ହେଇକି ଦେବତା ମରୁଛନ୍ତି, ଆଉ ଆମକୁ ସେ ରକ୍ଷା କଣ କରିବେ? ମଠ ମନ୍ଦିର ସବୁ ତାଲା ପକାଅ। ଯୋଉ ଦେବତାଙ୍କୁ ପୂଜା କରିବାକୁ ଲୋକ ମନ୍ଦିରକୁ ଆସିବେ, ସେମାନେ ତ କଣ ଜନ୍ମ ହେଇକି ଏଠି ମରୁଛନ୍ତି। ତ ନିଜେ ନିଜକୁ ଏଇ ଜଗତରେ ରକ୍ଷା କରିପାରିଲେ ଆମମାନଙ୍କୁ ରକ୍ଷା କରିବେ। ଆଉ ଯଦି ମର୍ତ୍ତ୍ୟ ମଣ୍ଡଳରେ ଦେହ ବହି ଦେବତା ହୋଇଲେ ଯଦି ମରନ୍ତି, ତାହେଲେ ସବୁ ତ ଯିଏ ବି ଦେବତା ଏଠିକି ଆସିବେ ସେ ମରିବେ ଏଇ ଶ୍ଲୋକ ଅନୁସାରେ। ତାହେଲେ ଏବେ ମତେ କୁହନ୍ତୁ, ନୃସିଂହ ଦେବଙ୍କୁ ମାଇଲା କିଏ? କେହି କିଛି ଅଛି କୋଉଠି ଶାସ୍ତ୍ରରେ ପ୍ରମାଣ କି ନୃସିଂହ ଦେବଙ୍କୁ କିଏ ମାରି ଦେଇଛନ୍ତି? ବାମନ ଦେବଙ୍କୁ ମାଇଲା କିଏ କୁହନ୍ତୁ? ପରଶୁରାମଙ୍କୁ ମାଇଲା କିଏ କୁହନ୍ତୁ? ଆଚ୍ଛା, ଦେବଦେବ ମହାଦେବଙ୍କୁ କିଏ ମାରିଛି କୁହ? ଯଦି ମର୍ତ୍ତ୍ୟମଣ୍ଡଳରେ ଦେହ ବହି ଦେବତା ହୋଇଲେ ମରେ, ସବୁ ଦେବତା ମରିବେ। ଦେବଦେବ ମହାଦେବଙ୍କୁ କିଏ ମାରିଛି ମତେ କୁହନ୍ତୁ? ଆଚ୍ଛା, କିଏ ମାରିଛନ୍ତି ଦେବଦେବ ମହାଦେବଙ୍କୁ? ତାହେଲେ ଏଇ ଯୋଉ ଶ୍ଲୋକ କହୁଛନ୍ତି, ଏଇଟା କୋଉଠୁ ଆଣିକି କହୁଛନ୍ତି? ଏଇଟା ତ ଭୁଲ ହେଇଗଲା। ତ ଏଇଟା କୋଉଠି ଲେଖା ହେଇଛି ପ୍ରଥମେ ଚାଲ ଖୋଜିବା। ଲୋକମାନେ ଏଇ ଯୋଉ ମର୍ତ୍ତ୍ୟମଣ୍ଡଳରେ ଦେହ ବହି ଦେବତା ହୋଇଲେ ମରେ, ଏଇ ଶ୍ଲୋକଟିକୁ ଅତିବଡ଼ି ଜଗନ୍ନାଥ ଦାସଙ୍କର ଭାଗବତରୁ ଆଣି କୁହନ୍ତି। ତ ଏବେ ଚାଲ ଦେଖିବା ଅତିବଡ଼ି ଜଗନ୍ନାଥ ଦାସ ଏଇ ଯୋଉ ଶ୍ଲୋକରେ ଲେଖିଛନ୍ତି କଣ, ଆର ପ୍ରକୃତ ମାନେଟା ଆସ ବୁଝିବା। ଅତିବଡ଼ି ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତରେ ଏକାଦଶ ସ୍କନ୍ଦ, ଏଇଠି ଦେଖେଇ ଦିଅ, ଶ୍ଲୋକ ଆଣିକି ଦେଖାଅ। ଏକାଦଶ ସ୍କନ୍ଦ 23 ଅଧ୍ୟାୟ 43 44 ଶ୍ଲୋକ। ମର୍ତ୍ତେ ମନୁଷ୍ୟ ଦେହ ବହି ଦେବତା ହୋଇଲେ ମରଇ, ଲେଖା ହେଇଛି କି ନାହିଁ? ପଇସା ଜଣ କରିବା ନା, ଆମେ ତ ଜାଣିଥିଲୁ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ଏଠି କଣ ଲେଖା ହେଇଛି? ମର୍ତ୍ତ୍ୟ ମନୁଷ୍ୟ ଦେହ ବହି ଦେବତା ହୋଇଲେ ମରଇ। ଏମିତି କେମିତି ଲେଖା ହେଲା? କାରଣ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ କୌଣସି ଜାଗାରେ ବି ଲେଖା ନାହିଁ। ଏ ଲୋକମାନେ କଣ କରୁଛନ୍ତି? ତାକୁ ବାହାର କରୁଛନ୍ତି। ଆଉ ପାଖକୁ ଆସ, ପାଖକୁ ଆସ, ଆଉ ବି ଦେଖାଅ। ଭଗବାନ ଏଇଟା କିଏ କାହାକୁ କହୁଛନ୍ତି? ଶ୍ରୀ ଭଗବାନ ଉବାଚ। ଭଗବାନ ନିଜେ କହୁଛନ୍ତି କି ମର୍ତ୍ତ୍ୟମଣ୍ଡଳେ ଦେହ, ମର୍ତ୍ତ୍ୟ ମନୁଷ୍ୟ ଦେହ ବହି ଦେବତା ହୋଇଲେ ମରଇ। ନିଜେ ଭଗବାନ କହୁଛନ୍ତି। କିଏ? କୃଷ୍ଣ ନିଜେ କହୁଛନ୍ତି। ପଳା ନା, ଇଆଡ଼େ ଦେଖାଅ। ତାପରେ କଣ କହୁଛନ୍ତି ସେଇଟା ଦେଖ। ଜନ୍ମ ମରଣ ତାକୁ ମାନି ଏ ରୂପେ କହନ୍ତି ଅଜ୍ଞାନୀ। ଯେତେ ଭଗବାନ କହୁଛନ୍ତି, ଯେତେକ ସବୁ ଅଜ୍ଞାନୀ ଜୀବମାନେ, ଯୋଉମାନେ କିଛି ଜାଣନ୍ତିନି, ସେମାନେ ହିଁ କୁହନ୍ତି ମର୍ତ୍ତ୍ୟମଣ୍ଡଳରେ ଦେହ ହୋଇ ଦେବତା ହୋଇଲେ ମରେ। ମାନେ ଭଗବାନ କହିଛନ୍ତି, ଆରେ ଆତ୍ମା ତ ଅଜ ଅମର, ଏଠି ମରିବ କିଏ, ଜନ୍ମ କିଏ ହବ? ଆତ୍ମା କେବେ ମରେନି କି କଣ ହୁଏ? ନ ଜାୟତେ ମ୍ରିୟତେ ବା କଦାଚି ନାୟମ ଭୂତ୍ୱା ଭବିତା ବା ନ ଭୂୟ ଅଜୋ ନିତ୍ୟ ଶାଶ୍ୱତ ଅୟମ ପୁରାଣ ନ ହନ୍ୟତେ ହନ୍ୟମାନେ ଶରୀରେ। ଶରୀର ନଷ୍ଟ ହେଇଗଲେ ଆତ୍ମା କେବେ ମରେନି। କିନ୍ତୁ ଏ ଲୋକମାନେ କଣ, ମୂର୍ଖ ଲୋକମାନେ କହୁଛନ୍ତି କଣ, ଲୋକଟା ମରିଗଲା ଏମିତି। ଲୋକଟା କେମିତି ମରିବ? ଆତ୍ମା ତ କେବେ ମରେନି। ସେଇଥିପାଇଁ ଏ ଶ୍ଲୋକଟା କଣ ହେଲା ନା, ମର୍ତ୍ତେ ମନୁଷ୍ୟ ଦେହ ହୋଇ ଦେବତା ହୋଇଲେ ମରଇ ଏ ରୂପେ କହନ୍ତି ଅଜ୍ଞାନ। କଣ କହିଲେ ଭଗବାନ? ଜନ୍ମ ମରଣ ତାକୁ ମାନି। ଲୋକମାନେ, ଅଜ୍ଞାନୀ ଲୋକମାନେ କଣ ଏହାକୁ ହିଁ ଜନ୍ମ ମରଣ ବୋଲି ମାନୁଛନ୍ତି। ଆଉ ଏ ରୂପେ କହନ୍ତି ଅଜ୍ଞାନୀ, ଅଜ୍ଞାନୀ ଲୋକମାନେ ଏଇଭଳିଆ କହନ୍ତି। ଆଉ ତ ଏଇଟା ଦେଖିଲ, ଶ୍ଲୋକ କଣ ଅଛି, କିନ୍ତୁ ଲୋକମାନେ ତାକୁ କୋଉ ଭଳିଆ ଅର୍ଥ କରୁଛନ୍ତି। ତାପରେ ଏବେ ଜଣେ କହିବ, ଆଚ୍ଛା ଏ ଶ୍ଲୋକଟା ତ ସତ, କାରଣ କେହି କେହି କହୁଛନ୍ତି ଭଗବାନ ରାମଚନ୍ଦ୍ର ବି ମରିଛନ୍ତି, କୃଷ୍ଣ ବି ମରିଛନ୍ତି। ତ ରାମଚନ୍ଦ୍ର କେମିତି ମରିଛନ୍ତି? ଲୋକମାନେ କହୁଛନ୍ତି ନା, ରାମଚନ୍ଦ୍ର ଗଲେ ସରାଇ ନଦୀ ଭିତରେ ପଶିଗଲେ, ଅଣନିଶ୍ୱାସୀ ହେଇକି ମରିଗଲେ। ଲୋକମାନେ ଏଇଟା କହୁଛନ୍ତି, କିନ୍ତୁ ସେମିତି କିଛି ବି ହେଇନି। ରାମଚନ୍ଦ୍ର ମାନସ ଦିଆ। ଆଚ୍ଛା, ଭଗବାନ ରାମଚନ୍ଦ୍ର ମରିଛନ୍ତି କି ନାହିଁ, ଲୋକମାନେ ଯୋଉଟା କହୁଛନ୍ତି ସେଟା ସତ କି ନାହିଁ ମିଛ, ଏଇଟା ବାଲ୍ମୀକି ରାମାୟଣରେ ଆମେ ଦେଖିବା। ବାଲ୍ମୀକି ରାମାୟଣର ଉତ୍ତରାଖଣ୍ଡର 110 ନମ୍ବର ଅଧ୍ୟାୟର 7 ନମ୍ବର ଶ୍ଲୋକରେ କଣ ଲେଖା ହେଇଛି ଏଇଠି ଦେଖନ୍ତୁ। ଲୋକମାନେ କଣ କହୁଛନ୍ତି? ଭଗବାନ ରାମଚନ୍ଦ୍ର ଗଲେ ସରାଇ ନଦୀ ଭିତରେ ପଶିଗଲେ, ଅଣନିଶ୍ୱାସୀ ହେଇକିରି ଅଣନିଶ୍ୱାସୀ ହେଇକିରି ମୃତ୍ୟୁବରଣ କଲେ।
ମୃତ୍ୟୁବରଣ କଲେ।
କିନ୍ତୁ ଏଠି କଣ ଲେଖା ହେଇଛି ଦେଖନ୍ତୁ। ଉତ୍ତରାଖଣ୍ଡ 110 ନମ୍ବର ଅଧ୍ୟାୟ ଶ୍ଲୋକ ସଂଖ୍ୟା 7। ଭଗବାନ ସରାଇ ନଦୀ ଭିତରେ ପଶିଛନ୍ତି ନା ନାହିଁ, ଏଇଟା ତାର ପ୍ରମାଣ। ସରୟୁ ସଲିଲମ ରାମ ପଦଭ୍ୟା ସମୁପଚକ୍ରମେ। ଏଇ ଶବ୍ଦ ଦେଖନ୍ତୁ, ସମୁପଚକ୍ରମେ। ସରୟୁ ସଲିଲମ ରାମ ପଦଭ୍ୟା, ଭଗବାନ ରାମଚନ୍ଦ୍ର ପାଦରେ ସରାୟୁ ନଦୀ ଭିତରକୁ ଉପଚକ୍ରମେ ବଢିବା ପାଇଁ ଚେଷ୍ଟା କରିଛନ୍ତି, ପଶିଛନ୍ତି ବୋଲି କୋଉଠି ବି ଲେଖା ହେଇନି। ନଦୀ ଭିତରକୁ ଯେ ଭଗବାନ ପଶିଗଲେ, ଅଣନିଶ୍ୱାସୀ ଯୋଉ ହେଇଗଲେ, ଏଇଟା ସବୁ ମନଗଢା କାହାଣୀ କହୁଛନ୍ତି। ଭଗବାନ ଉପଚକ୍ରମେ ସିଏ ଆରମ୍ଭ କରିଛନ୍ତି ପଶିବା ପାଇଁ, ଆଉ ସେଇ ସମୟରେ ବ୍ରହ୍ମାଜୀ ପ୍ରକଟ ହେଇଯାଇଛନ୍ତି।
ଭଗବାନ ଆପଣ ନଦୀ ଭିତରେ ପଶିକିରି ଇହ ଲୋକମାନଙ୍କ ଭଳିଆ, ମର୍ତ୍ତ୍ୟମଣ୍ଡଳରେ ଯୋଉ ଲୋକମାନେ ରହୁଛନ୍ତି ତାଙ୍କ ଭଳିଆ ପ୍ରାଣତ୍ୟାଗ କରିବେ? ନା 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 ନା, ଆପଣ ସେମିତି କରନ୍ତୁନି। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ନିଜ ନିଜ ସ୍ୱରୂପରେ ପ୍ରକଟ ହୁଅନ୍ତୁ। ତାପରେ ଭଗବାନ ବ୍ରହ୍ମାଜୀଙ୍କର କଥା ରକ୍ଷା କରିକିରି କଣ କରିଛନ୍ତି ଏ ଶ୍ଲୋକରେ ଦେଖନ୍ତୁ। ପିତାମହ ବଚ ଶ୍ରୁତ୍ୱା, ପିତାମହ ବଚ ମାନେ ବ୍ରହ୍ମାଜୀଙ୍କର ବଚନ ଶୁଣି ଦେଖା, ପିତାମହ ବଚ ଶ୍ରୁତ୍ୱା, ବ୍ରହ୍ମାଜୀଙ୍କର କଥା ଶୁଣିକିରି, ବ୍ରହ୍ମାଜୀଙ୍କର ଏଇ ରିକ୍ୱେଷ୍ଟ, ବ୍ରହ୍ମାଜୀଙ୍କର ଏଇ ସ୍ତୁତି ଶୁଣିକିରି କଣ କଲେ ନା ବିନିଶ୍ଚିତ ମହାମତି, ମହାମତି ଭଗବାନ ରଘୁବର ନନ୍ଦନ ଶ୍ରୀ ରାମଚନ୍ଦ୍ର ଏଇଟା ନିଶ୍ଚିତ କଲେ। କଣ ନିଶ୍ଚିତ କଲେ? ଏଇଠି ଦେଖ ତଳେ, ବିବେଶ ବୈଷ୍ଣବ ତେଜ ଶରୀରସ୍ୟ ସହାନୁଜ, ତାଙ୍କର ଅନୁଜମାନଙ୍କ ସହିତ, ତାଙ୍କ ପାର୍ଶ୍ୱଦ ମାନଙ୍କ ସହିତ ସେ ତାଙ୍କ ନିଜ ସ୍ୱରୂପକୁ ଆସିଲେ ଆଉ ନିଜ ଧାମକୁ ପ୍ରତ୍ୟାବର୍ତ୍ତନ କରିଗଲେ। ତ ଭଗବାନ ରାମଚନ୍ଦ୍ର କଣ ବୁଡ଼ିକିରି ଆତ୍ମହତ୍ୟା କରିନାହାନ୍ତି। ତ ଏବେ ଆସୁଛନ୍ତି କିଏ? ଭଗବାନ କୃଷ୍ଣ। ଏବେ ଲୋକମାନେ, ଆଚ୍ଛା, ରାମଚନ୍ଦ୍ର ମରିନାହାନ୍ତି ବୋଲି ପ୍ରମାଣିତ ହେଇଗଲା।
ହଁ।
ମର୍ତ୍ତ୍ୟମଣ୍ଡଳେ ଦେବ ଦେବତା ହୋଇଲେ ମରେଇ। ପ୍ରଥମେ ଏଟା ଭଗବାନ କୃଷ୍ଣ ନିଜେ ଭାଗବତ, ଏଇ ଯୋଉ ଅତିବଡ଼ି ଜଗନ୍ନାଥ ଦାସଙ୍କ ଭାଗବତରେ ନିଜେ ଭଗବାନ କହୁଛନ୍ତି, ଆଣି ସବୁ ଅଜ୍ଞାନୀ ଲୋକମାନେ ଏମିତି କୁହନ୍ତି। ତାପରେ ପ୍ରୁଭ ହେଲା କଣ, ଯୋଉ ସାଧାରଣ ଲୋକମାନେ କୁହନ୍ତି କଣ, ଭଗବାନ ରାମଚନ୍ଦ୍ର ସରାଇ ଜଳରେ ବୁଡ଼ିକି ମରିଥିଲେ, ସେଇଟା ବି ଉତ୍ତରାଖଣ୍ଡରେ ଆମେ ଦେଖିଲେ କଣ, ସେଇଟା ବି ମଧ୍ୟ ଭୁଲ। ଏବେ ଆସନ୍ତୁ ଭଗବାନ କୃଷ୍ଣଙ୍କ ପାଖକୁ। ଭଗବାନ କୃଷ୍ଣ, ଲୋକମାନେ କଣ କହୁଛନ୍ତି, କେମିତି ଭଗବାନ କୃଷ୍ଣ ଶରୀର ତ୍ୟାଗ କଲେ?
ଜରା
ପାଦରେ ଜରାସବର ପାଦରେ ଭଗବାନଙ୍କୁ ତୀର ମାରିଲା, ଭଗବାନ ମରିଗଲେ। ଆଚ୍ଛା, କେତେ ଜଣଙ୍କର ଟ୍ରେନ ଲାଇନରେ ଗୋଡ କଟି ଯାଉଛି, ମରୁଛନ୍ତି? ଶହ ଶହ ଆକ୍ସିଡେଣ୍ଟ ହଉଛି ରାସ୍ତାରେ, ଗୋଡ ଫୋଡ କିଛି ନାହିଁ, ପ୍ଲାଷ୍ଟିକ ଅପରେସନ ହଉଛନ୍ତି, ଆଶା ବାଡ଼ି ଧରି ଚାଲୁଛନ୍ତି। କେଇଟା ମଲେଣି ଗୋଡ କଟିଲା ବେଳକୁ? ଯଦି ସାଧାରଣ ଲୋକ ଗୋଡ କଟିଲା ବେଳକୁ ମରୁନାହାନ୍ତି, ଭଗବାନ କେମିତି ମରିବେ? ଏଇଟା ବି ମିଛ। ଦିଅନ୍ତୁ ପଦ୍ମପୁରାଣ ଦିଅନ୍ତୁ, ପଦ୍ମପୁରାଣ ଦେଖନ୍ତୁ କଣ ଲେଖା ହେଇଛି। ଆମେ କିଛି ମନରୁ କହିବୁନୁ ଆଜ୍ଞା। ପଦ୍ମପୁରାଣ ଉତ୍ତରଖଣ୍ଡ ଶ୍ରୀମଦ ଭାଗବତ ମାହାତ୍ମ୍ୟରେ କୁମାର ଚତୁଷ୍କୁମାର ନାରଦ ମୁନିଙ୍କୁ କହୁଛନ୍ତି, ଭଗବାନ କିଭଳି ଶରୀର ତ୍ୟାଗ କଲେନି, ଭଗବାନ କିଭଳି ଏ ଧରାଧାମରୁ ଅପ୍ରଗଟ ହେଲେ ବା ନିଜ ଧାମକୁ ଗଲେ। ଶ୍ଲୋକ ସଂଖ୍ୟା 61। ସ୍ୱକୀୟ ଯଦ ଭବେ ତେଜସ୍ତଚ୍ଚ ଭାଗବତେ ଅଧାତ୍ ତିରୋଧାୟ ପ୍ରବିଷ୍ଟୋऽୟಂ ଶ୍ରୀମଦ ଭାଗବତାର୍ଣ୍ଣବମ୍। ଉଦ୍ଧବ ଦେଖୁଛନ୍ତି, ଯେଉଁ ସମୟରେ ଭଗବାନ କଣ କରୁଛନ୍ତି, ନିଜ ଧାମ, ଏଇ ଜଗତ ଛାଡ଼ିକି ନିଜ ଧାମକୁ ଯାଉଛନ୍ତି, ସେ ସମୟରେ ତିରୋଧାୟ ଭଗବାନ ଗୋଟିଏ ସ୍ୱରୂପରେ ଦେଖୁଛନ୍ତି, ଭଗବାନ ଏକାଥରେ ଦିଟା ଜାଗାରେ ପ୍ରବେଶ କରୁଛନ୍ତି। ଉଦ୍ଧବ ଦେଖୁଛନ୍ତି ଭଗବାନ ଗୋଟିଏ ସ୍ୱରୂପରେ ନିଜ ବୈକୁଣ୍ଠ ପଳଉ, ଯେମିତି ରାମଚନ୍ଦ୍ର ଯେମିତି ନିଜ ସ୍ୱରୂପରେ ବୈକୁଣ୍ଠ ପଳେଇଲେ, ସେମିତି ଉଦ୍ଧବ ଦେଖୁଛନ୍ତି କୃଷ୍ଣ ମଧ୍ୟ ଗୋଟିଏ ସ୍ୱରୂପରେ ସିଏ କୁଆଡ଼େ ଗଲେ? ଭଗବତ ଧାମ ପଳେଇଲେ। ଆଉ ଗୋଟେ ସ୍ୱରୂପରେ ଦେଖିଲେ ପ୍ରବିଷ୍ଟୋୟମ ଶ୍ରୀମଦ ଭାଗବତ ଅର୍ଣ୍ଣବମ, ଆଉ ଗୋଟେ ସ୍ୱରୂପରେ ଶ୍ରୀମଦ ଭାଗବତ ଶାସ୍ତ୍ରରେ ଆସି ପ୍ରବେଶ କଲେ। ଯେମିତି ଚୈତନ୍ୟ ମହାପ୍ରଭୁଙ୍କୁ ଭକ୍ତମାନେ ଏକା ସହିତ ତିନିଟା ଜାଗାରେ ଲୀନ ହବାର ଦେଖିଥିଲେ। ଗୋଟିଏ ଭଗବାନ ଭକ୍ତମାନେ ଦେଖୁଛନ୍ତି ଚୈତନ୍ୟ ମହାପ୍ରଭୁ ଯାଇକି ଜଗନ୍ନାଥଙ୍କ ଶରୀରରେ ପ୍ରବେଶ କଲେ। ସେଇ ସମୟରେ ହିଁ ଭକ୍ତମାନେ ଦେଖୁଛନ୍ତି କି ଚୈତନ୍ୟ ମହାପ୍ରଭୁ ଯାଇକି କେଉଁଠି ପ୍ରବେଶ କଲେ? ମହୋଦଧିରେ ପ୍ରବେଶ କଲେ, ସମୁଦ୍ରରେ ପ୍ରବେଶ କଲେ। ଆଉ ସେଇ ସମୟରେ ହିଁ ଭକ୍ତମାନେ ଦେଖୁଛନ୍ତି କି ଚୈତନ୍ୟ ମହାପ୍ରଭୁ କେଉଁଠି ପ୍ରବେଶ କଲେ? ତୋଟା ଗୋପୀନାଥରେ ଭଗବାନଙ୍କ ବିଗ୍ରହରେ ପ୍ରବେଶ କଲେ। ଠିକ ସେଇଭଳି ଉଦ୍ଧବ ନିଜେ ଦେଖୁଛନ୍ତି କି ଭଗବାନ କୃଷ୍ଣ ଆଟ୍ ଏ ଟାଇମ୍ ଦିଟା ଜାଗାରେ ପ୍ରବେଶ କରୁଛନ୍ତି। ଗୋଟେ ହଉଛନ୍ତି କୋଉଠି? ନିଜ ଧାମକୁ ପଳାଉଛନ୍ତି। ସେଇ ସମୟରେ ହିଁ ସେ ଦେଖୁଛନ୍ତି କଣ, ପ୍ରବିଷ୍ଟ ଓୟମ ଶ୍ରୀମଦ ଭାଗବତାର୍ଣ୍ଣବମ, ସେ ନିଜେ ଦେଖୁଛନ୍ତି ଭାଗବତ ଭିତରେ ଆସି ପ୍ରବେଶ କରୁଛନ୍ତି। ତ ଏବେ ଭଗବାନ ମଲେ କେମିତି? କିନ୍ତୁ ଏଇଟା ତ ଭାଗବତରେ ଲେଖା ହେଇଛନ୍ତି, ଭଗବାନଙ୍କୁ ତୀର କିଏ ମାରିଲା? ଜରାସବର ମାରିଲା। ଏଇଟା ତ ମିଛ ହେଇନଥିବ। ଆଉ ଏ କଥା ଯେତେବେଳେ ଶୁକଦେବ ଗୋସ୍ୱାମୀ କାହାକୁ କହିଲେ? ପରୀକ୍ଷିତ ମହାରାଜଙ୍କୁ କହୁଥିଲେ ଭାଗବତ। ସବୁ ଭାଗବତରେ ଭଗବାନଙ୍କ ସବୁ ଲୀଳା ବର୍ଣ୍ଣନ କରିବା ପରେ ଶୁକଦେବ ଗୋସ୍ୱାମୀ କଣ କହିଲେ? ଜରାସବର ଆସିଲା, କାହାକୁ ତୀର ମାରିଲା? ଭଗବାନ କୃଷ୍ଣଙ୍କୁ ତୀର ମାରିଦେଲା। ଭଗବାନ କୃଷ୍ଣ ଗୋଡ଼ରେ ତୀର ବାଜିଲା ଆଉ ସିଏ କଣ କଲେ? ନିଜ ଧାମକୁ ପଳେଇଲେ। କିନ୍ତୁ ପଦ୍ମପୁରାଣ ତ ଲେଖା ହେଲା, ସିଏ ଉଦ୍ଧବ ଦେଖୁଛନ୍ତି ସିଏ ଗୋଟେ ତେଜରେ ନିଜ ଧାମକୁ ପଳେଇଲେ, ଆଉ ଗୋଟେ ତେଜରେ ଭାଗବତ ଭିତରେ ପଶିଲେ। ସେଠି ତ କାହିଁ ମରାମରି କଥା କିଛି ଲେଖା ହେଇନି, ଭାଗବତରେ କେମିତି ଲେଖା ହେଲା? ଆଉ ଏଇଟା ଶୁଣିକି ପରୀକ୍ଷିତ ମହାରାଜ ମନ ଦୁଃଖ କଲେ, ତାଙ୍କୁ କାନ୍ଦ କାନ୍ଦ ଲାଗିଲା। କହିଲେ, ହେ ଭଗବାନ, ଯୋଉ କୃଷ୍ଣଙ୍କୁ ମୁଁ ପୂଜା କରୁଛି, ସିଏ ଭଗବାନଙ୍କୁ ଗୋଟେ ଜରାସବର ଆସି ବ୍ୟାଧ ମାରିଦେଲା, ଏଇଟା କେମିତି ହେଇପାରିବ? ମୁଁ ତ ସେ ପୁରା କାନ୍ଦି ପକେଇଲେ। ସେ ଯେମିତି କାନ୍ଦିବାକୁ ଯାଇଛନ୍ତି, ସାଙ୍ଗେ ସାଙ୍ଗେ ଶୁକଦେବ ଗୋସ୍ୱାମୀ ଗୋଟେ ଶ୍ଲୋକ କହୁଛନ୍ତି। ଇଏ ଆସ ଏଇଠି ଦେଖାଅ, ଶ୍ରୀମଦ ଭାଗବତମ 11 ସ୍କନ୍ଧ 31 ଅଧ୍ୟାୟ ଶ୍ଲୋକ ସଂଖ୍ୟା 12। 12 ନମ୍ବର ଶ୍ଲୋକରେ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ପରୀକ୍ଷିତ, ମୁଁ ଯୋଉ ତମକୁ ଏଇ ଜରାସବର ଯୋଉ କୃଷ୍ଣଙ୍କୁ ମାରିଛି, ଏଇଟା ଯୋଉ କଥା କହିଲି, ଏଟାକୁ ତମେ ସତ ଭାବୁଛ କି? ଏଇଟା ପୁରା ମିଛ। କଣ ପାଇଁ ମିଛ? ମର୍ତ୍ତେନ ଯୋଉ ଗୁରୁସୁତମ ଯମଲୋକ ଆନିତମ।
ଯିଏ ନିଜ ଗୁରୁଙ୍କର ପୁଅମାନଙ୍କୁ ବା ସାନ୍ଦୀପନୀ ମୁନିଙ୍କ ପୁଅମାନଙ୍କୁ ଯମ ଲୋକରୁ ଯାଇକିରି ଏ ଜଗତକୁ ଫେରେଇ ଆଣିଥିଲେ, ଯିଏ ମରିଯାଇଥିଲେ ତାଙ୍କୁ ଯୋଉ ଭଗବାନ ଫେରେଇ ଆଣିଲେ ଏଇ ଜଗତକୁ, ଯୋଉଟା ଅସମ୍ଭବ। ଆଉ କଣ କଣ କରିଥିଲେ ପାଖକୁ ଦେଖାଅ। ତ୍ୱାମଚ ନା ଶରଣଦହ ପରମାସ୍ତ୍ର ଦଗ୍ଧମ। ଆଉ ତୁମେ ନିଜେ ମନେ ପକାଅ, ଛୋଟବେଳେ ଯେତେବେଳେ ଦ୍ରୌଣୀ ପାସ୍ତ୍ର, ମାନେ ଦ୍ରୌଣଙ୍କର ପୁଅ ଅଶ୍ୱତ୍ଥାମା ଯୋଉ ବ୍ରହ୍ମାସ୍ତ୍ର ତମକୁ ମାରିବା ପାଇଁ ପଠେଇଥିଲା, ସେ ବ୍ରହ୍ମାସ୍ତ୍ର ଦ୍ୱାରା ତମେ ପୋଡ଼ି ହେଇଯାଇଥିଲ, ତମେ ଅଧା ମରିଯାଇଥିଲ। ତମକୁ ବି ମୃତ୍ୟୁ ମୁଖରୁ ଯିଏ ବ୍ରହ୍ମାସ୍ତ୍ର କରୁଥିଲେ ଛଡେଇକି ନେଇ ପଳେଇ ଆଇଲେ ଭଗବାନ କୃଷ୍ଣ। ଆଉ କଣ କଣ କଲେ ନା ଜିଜ୍ଞ ଅନ୍ତକା ଅନ୍ତକାମ ଅପୀସ ସାବନୀସହ। ଆଉ ଯେଉଁ ଭଗବାନ ନିଜେ ଅନ୍ତକାମ ଅନ୍ତକ, ଯମରାଜ ଯିଏ ସବୁ ଲୋକଙ୍କୁ ମାରନ୍ତି, ସେ ଯମରାଜକୁ ହିଁ ମାରୁଥିବା ଲୋକ ହଉଛନ୍ତି କିଏ? ଭଗବାନ ଶିବଜୀ। ଶିବଜୀ ହଉଛନ୍ତି ମହାକାଳ ରୁଦ୍ର। ସେଇ ମହାକାଳ ଯିଏ ଜଗତକୁ ବିନାଶ କରନ୍ତି, ତାଙ୍କୁ ବି ଯିଏ ଯୁଦ୍ଧରେ ପରାସ୍ତ କରିଦେଇଥିଲେ। କିଏ ଯୁଦ୍ଧରେ ପରାସ୍ତ କରିଥିଲେ ଶିବଜୀଙ୍କୁ? କେବଳ କୃଷ୍ଣ। ବାଣାସୁର ଯୁଦ୍ଧରେ ଭଗବାନ ଶିବଜୀଙ୍କୁ ଯିଏ ପରାସ୍ତ କରିଦେଇଥିଲେ। ଏ ଜଗତରେ ଶିବଜୀଙ୍କୁ କେହି ବି ପରାସ୍ତ କରିନାହାନ୍ତି, କେବଳ କୃଷ୍ଣଙ୍କୁ ଛାଡ଼ିକି। ଆଉ ସେଇ କୃଷ୍ଣ ଯେ କିଂସ୍ୱାବନେ ସୋନୟରୁନ୍ମ ମୃଗୟୁଷ ଦେହମ, ମୃଗୟୁ ଗୋଟେ ବ୍ୟାଧ ଆସିକିରି ପାଦରେ ତୀର ମାରିକି ସେ ଭଗବାନଙ୍କୁ ମାରିଦେବ, ଏଇଟା ତମେ ବିଶ୍ୱାସ କରୁଛ? ଏଇଟା ମୁଁ ଯୋଉ କହିଲି, ଏଇଟା ସମ୍ପୂର୍ଣ୍ଣ ମିଛ କଥା। ଆଉ ଭଗବାନ ନିଜେ କହୁଛନ୍ତି ଦାରୁକକୁ, ଏଇ ଯୋଉ ଲୀଳାଟା ଯୋଉ ମୁଁ କଲି, ଲୋକମାନେ ଯୋଉ ଭାବୁଛନ୍ତି କି ମତେ ସର ମାରିଦେଲା ଜରାୟୁ ଆସିକିରି, ନା ଜରାୟୁ ନା କଣ ତା ନା ବ୍ୟାଧ ଜରାଶବର, ଏଇଟା କଣ ପାଇଁ ମୁଁ କଲି ଦେଖ। ଭଗବାନ କହୁଛନ୍ତି 49 ନମ୍ବର ଶ୍ଲୋକ, 30 ନମ୍ବର ଅଧ୍ୟାୟ, ମନମାୟା ରଚିତା ମେତାମ ବିଜ୍ଞାୟ ଅପଶମମ ବ୍ରଜ। ଏଇଟା ମୁଁ ମୋ ନିଜ ମାୟା ଦ୍ୱାରା କରିଛି। କଣ ପାଇଁ ନା କଲିମ ପ୍ରବେଶାୟ। ଏ ଦ୍ୱାପର ଯୁଗ ସରିବ, କଳି ଯୁଗ ଆରମ୍ଭ ହବ। ଲୋକମାନେ ଯଦି ଭାବିବେ ଭଗବାନ କୃଷ୍ଣ ମରିବେନି, ସେ ପରମ ପୁରୁଷ ଭଗବାନ, ଆଉ ଭଗବାନଙ୍କୁ ଆମର ଭଜନ କରିବା ଦରକାର, ସେ ଏତେ ଶକ୍ତିଶାଳୀ ଯେ ସେ ଜଗତରେ ଆସିଥିଲେ, ଲୀଳା କଲେ ଆଉ ନିଜ ଧାମକୁ ଫେରିଗଲେ। ଏମିତି ଯଦି ସବୁ ଲୋକମାନେ ଭାବିବେ, ସବୁ ଲୋକମାନେ ଯଦି ସାଧୁ ହେଇଯିବେ, କଳି ଆସିପାରିବ ଏ ଜଗତକୁ? କଳି ଆସିପାରିବନି। ତ ଭଗବାନ କହିଲେ, ମୁଁ ପ୍ରକୃତରେ ମତେ କେହି ମାରିପାରିବେନି, ମତେ ଏବେ ଏମିତି ଲୀଳା କରିବାକୁ ପଡିବ କି ଲୋକମାନେ ଭାବିବେ କଣ, କେହି କୃଷ୍ଣଙ୍କୁ ତ ମାରିଦେଲେ ରେ, ଆଉ କୃଷ୍ଣ ଦେବତା ହେଇକି ତ ମରୁଛନ୍ତି, ଆଉ ଆମକୁ କଣ ରକ୍ଷା କରିବେ? ଏ କେହି ଦେବତା ଫେବତା ନାହାନ୍ତି ରେ, ଆଉ ଇଏ ସବୁ ମନ୍ଦିର ମନ୍ଦିର କଣ ଯିବୁ, ସେ ତ ନିଜେ କୃଷ୍ଣ ମରୁଛନ୍ତି। ଆଉ ଭଗବାନ ଏଇଥିପାଇଁ ଲୀଳା କଲେ ଯେ ଏଇ ଲୋକମାନେ ଯୋଉମାନେ ଭଗବାନଙ୍କୁ ବିଶ୍ୱାସ କରୁନାହାନ୍ତି, ତାଙ୍କ ବିଶ୍ୱାସଟାକୁ ଆହୁରି ଭାଙ୍ଗିବା ପାଇଁ। ଭଗବାନ ଚାହୁଁଛନ୍ତି ଲୋକମାନେ ଯୋଉମାନେ ମତେ ଭଲ ପାଉନାହାନ୍ତି, ମୁଁ ଏମିତି ତ ଲୀଳା କରିବି ସେ ଟୋଟାଲି ମତେ ଭଲ ପାଇବେନି। ଆଉ ଭଗବାନ ତେଢା, ତିନି ଆଗରୁ ଭଙ୍କା ଦେଖିଛନ୍ତି ନା, ତ୍ରିଭଙ୍ଗୀ ଭଗବାନଙ୍କ ତିନି ଜାଗାରେ ତେଢା। ସେ ଏମିତି ଲୀଳା କରିବେ ସମସ୍ତଙ୍କୁ ବାୟା କରି ରଖିଦେବେ। ଭଗବାନ ଶେଷରେ ପ୍ରକୃତରେ ଭଗବାନ କଣ ହେଇଛନ୍ତି? ତାଙ୍କ ଧାମକୁ ତେଜରେ ପଳେଇଛନ୍ତି, ଆଉ ଗୋଟେ ତେଜରେ ଭାଗବତ ଭିତରେ ବସିଯାଇଛନ୍ତି। କିଏ ଦେଖିଛନ୍ତି? ପଦ୍ମପୁରାଣରେ ବର୍ଣ୍ଣନା ହେଲା ଉଦ୍ଧବ ଦେଖିଛନ୍ତି। କିନ୍ତୁ ଏ ଯୋଉ ଜରାଶବର ଯିଏ କାହାଙ୍କୁ ମାରିଲା, ଭଗବାନ କୃଷ୍ଣଙ୍କୁ ମାରିଲା, ଏ କଥାର ସମ୍ପୂର୍ଣ୍ଣ ମିଛ। ଆମେ ଭାଗବତରୁ ଦେଖିଲେ କି ଭଗବାନ ନିଜେ କହୁଛନ୍ତି ମୁଁ ମାୟା ଦ୍ୱାରା ରଚନା କରିଛି। ଆଉ କୁତର୍କ ଉତ୍ଥପନାଥାୟ, ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ଲେଖୁଛନ୍ତି କି ମୁଁ ଏଇ ଜଗତରେ କୁତର୍କ ଉଠେଇବା ପାଇଁ, ଏ ଲୋକମାନଙ୍କୁ ମୋହନ କରିବା ପାଇଁ କି ମୁଁ ମରିଗଲି, ଦେଖ ମୁଁ ମରିଗଲି। ଆଉ ତମେ ସବୁବେଳେ ଯେତେବେଳେ କୃଷ୍ଣଙ୍କୁ ଭାବେ କୃଷ୍ଣ ତ ମରିଗଲେ, ଆଉ ଲୋକମାନେ କେହି କୃଷ୍ଣଙ୍କୁ ଭଜନ କରିବେ କି? ଆରାମସେ କଳି ଆସି ମୁଣ୍ଡ ଭିତରେ ବସିବ, ତାକୁ ଗୋଳମାଳ କରିବ, ଆଉ କଣ? ଏଇଟା କଳି ଯୁଗକୁ ପ୍ରବେଶ। ଆଉ କଳି ଯୁଗ, ଭଗବାନ ଯଦି କଳି ଯୁଗକୁ ପ୍ରବେଶ ନ କରିବେ, କଳି ଯିବ କୁଆଡେ? କଳି ଯୁଗର ବି ସମୟ ଆସିଲାଣି। ତ ଲୋକମାନଙ୍କୁ ଭ୍ରମରେ ପକେଇବା ପାଇଁ ଆଉ କଳି ଯୁଗକୁ ସ୍ଥାନ ଦେବା ପାଇଁ, ଲୋକମାନଙ୍କୁ କଳି ଯୁଗ ଦ୍ୱାରା ପ୍ରଭାବିତ କରିବା ପାଇଁ ଏଇସବୁ ଜିନିଷ କରିଛନ୍ତି। ଆଉ ଯେଉଁ ଭକ୍ତ ଏଇସବୁ ଜିନିଷକୁ ଆଖି ବନ୍ଦ କରିକିରି ଭଗବାନଙ୍କ ଉପରେ ବିଶ୍ୱାସ କରିବ ନା ଭଗବାନ କେବେ ମରିପାରିବେନି, ସେ ସଚ୍ଚିଦାନନ୍ଦ ପୁରୁଷ। ଯେମିତି ଶୁକଦେବ ଗୋସ୍ୱାମୀ କହିଲେ, ଯିଏ ଯମଲୋକରୁ ମରିଯାଇଥିବା ଗୁରୁ ଶିଷ୍ୟଙ୍କୁ ଫେରେଇ ଆଣୁଛନ୍ତି, ଯିଏ ଶିବଜୀ, ଯିଏ ମହାକାଳ, ତାଙ୍କୁ ବି ଯିଏ ଯୁଦ୍ଧରେ ପରାସ୍ତ କରିଦେଉଛନ୍ତି, ତାଙ୍କୁ ମାରିବ କିଏ? ଭକ୍ତକୁ ଏଇଭଳି ବିଶ୍ୱାସ ରଖିବାର ଅଛି ଭଗବାନ କୃଷ୍ଣଙ୍କ ଉପରେ, ତାହେଲେ ଯାଇ କଣ ହବ? ତା ମୁଣ୍ଡରେ ଆଉ କଳି ପଶି ପାରିବନି କି ସେ କଳି ଦ୍ୱାରା ଆଉ କଣ ହବ? ପରାସ୍ତ ହବନି। ଆଉ ସେଇଭଳି ଚୈତନ୍ୟ ମହାପ୍ରଭୁ ହଉଛନ୍ତି କଣ? ଭଗବାନଙ୍କ ସାକ୍ଷାତ ଅବତାର। ତ ଭଗବାନଙ୍କୁ କେହି କେବେ ମାରି ପାରନ୍ତିନି। ଯଦି ବା ଆମେ ଦେଖୁଛେ କି ଭଗବାନଙ୍କୁ ମାରିଦେଲେ, ଯୋଉ ଡକ୍ଟର ବିଭୂତି ରଞ୍ଜନ ସାର୍ କହୁଛନ୍ତି ପଣ୍ଡାମାନେ ମିଶିକି ତାଙ୍କ ତଣ୍ଟି ଚିପିଦେଲେ ବା କଣ ଶରରେ ହତ୍ୟା କଲେ, ଏଗୁଡ଼ା ସବୁ ଚୈତନ୍ୟ ମହାପ୍ରଭୁ ହିଁ ତାଙ୍କ ମୁଣ୍ଡରେ ଭୂତ ପୁରଉଛନ୍ତି। ତୁ ଏମିତି କହ, ସେ କହିଲେ ଲୋକମାନେ ବିଶ୍ୱାସ କରିବେନି, ଆଉ କି ହରିନାମ ନେବେନି, ଏମିତି କରିବେ। ଆଉ ତ ଏଇଟା ହଉଛନ୍ତି ସମ୍ପୂର୍ଣ୍ଣ ମାୟା, ସମ୍ପୂର୍ଣ୍ଣ ମିଥ୍ୟା କଥା, ଲୋକ ପ୍ରଚାର ଯେ ଭଗବାନଙ୍କୁ ମାରି ଦିଆଗଲା ବୋଲିକି ଜରାଶବର ମାରିଲା। ପ୍ରକୃତ ସତ୍ୟ କଥା କଣ? ଭଗବାନ ହଉଛନ୍ତି ଦିବ୍ୟ ଚିନ୍ମୟ। ନା ରାମଚନ୍ଦ୍ରକୁ କେହି ମାରିଛନ୍ତି, ନା ଭଗବାନ କୃଷ୍ଣଙ୍କୁ କେହି ମାରିଛନ୍ତି, ନା ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କୁ କେହି ମାରିଛନ୍ତି। ସେମାନେ ହଉଛନ୍ତି ସବୁ ଭଗବାନ, ଏମାନଙ୍କୁ କେହି ମାରିପାରିବେନି। ହରେ କୃଷ୍ଣ।